Hi friends, welcome back to my channel. ଆଜି ଆମେ ବାହାରିଛୁ ଭୁବନେଶ୍ୱର। ଭୁବନେଶ୍ୱର ଯାଇକି ମୁଁ ଆପଣମାନଙ୍କୁ ଯେତେ ସବୁ ଦଶହରା ପୂଜା ହେଉଛି ତାର ଭିଡ଼ିଓ ବନେଇକି ଦେଖେଇବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଦେଖିବା। ଏବେ ଆମେ ରାସ୍ତାରେ ଅଛୁ। ଆମେ ଜଷ୍ଟ ଲଞ୍ଚ କରିକି ଘରୁ ବାହାରି ଯାଇଥିଲୁ। ଏବେ ଆମେ ଯାଉଛୁ। ବର୍ତ୍ତମାନ ଆମେ କଲେକ୍ଟର ଅଫିସ୍ ପାଖାପାଖି ହେଇଗଲାଣୁ। ଆଉ ଏଇଠୁ 40-45 ମିନିଟ୍ ଲାଗିବ ଘରେ ପହଞ୍ଚିବା ପାଇଁ। ଦେଖନ୍ତୁ ଆଗକୁ। ଆଜି ଆମେ ଆସିଛୁ ସ୍କୁଟିରେ। ଦେଖନ୍ତୁ, ବର୍ତ୍ତମାନ ମୋ ୱାଇଫ୍ ସ୍କୁଟି ଚଲାଉଛି ଆଉ ମୁଁ ପଛରେ ବସିକି ଭିଡ଼ିଓ କରୁଛି। ଆଉ ଆମେ ଏବେ ଭୁବନେଶ୍ୱର ପାଖାପାଖି ହେଇଗଲାଣୁ। ଦେଖନ୍ତୁ ଆଗକୁ, ଆମେ ଆଉ ଟିକେ ପରେ ଆମର ଘରେ ପହଞ୍ଚିଯିବୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମର ଭୁବନେଶ୍ୱର ଘରେ। ଦେଖନ୍ତୁ ଭିଡ଼ିଓ ଆଗକୁ। ଯେମିତି ମୁଁ କହୁଥିଲି, ବର୍ତ୍ତମାନ ମୁଁ ଆସିକି ମୋ ଆମର ଭୁବନେଶ୍ୱର ଘରେ ପହଞ୍ଚିଗଲାଣି। ଆଉ ବାଟରେ ଆମର ବର୍ଷା ହେଇଥିଲା। ବର୍ଷା ପାଇଁ ଆମେ ମଝିରେ ରେନକୋଟ୍ ପିନ୍ଧିକି ଆସିଥିଲୁ। ଆଉ ଆଜି ଆମେ ସ୍କୁଟିରେ ଆସିଥିଲୁ, ଯେହେତୁ ଦଶହରା ପୂଜା ବୁଲିବାର ଅଛି। ତ ଦଶହରା ପୂଜା ଆମେ ବାଇକ୍ ନେଇକି ବୁଲିଲେ ଇଜି ହେବ ବା ସ୍କୁଟି ନେଇକି ବୁଲିଲେ ଇଜି ହେବ। ତ ସେଥିପାଇଁ ଆମେ ସ୍କୁଟି ନେଇକି ଆସିଥିଲୁ, କାର୍ ଆଣିନୁ। ତ ଆପଣମାନେ ଦେଖନ୍ତୁ ଆଗକୁ, ମୁଁ ପୁରା ଦଶହରାର ଯେତେ ଜାଗାରେ ପୂଜା ହେଇଛି ଭୁବନେଶ୍ୱରର, ସବୁର ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ମୋର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଭୁବନେଶ୍ୱରରେ ଦଶହରା ପୂଜାର ଭିଡ଼ିଓ। ଯେଉଁ ଯେଉଁ ଜାଗାରେ ଭୁବନେଶ୍ୱରର ଦଶହରା ପୂଜା ସବୁ ହେଉଛି, ମୁଁ ତାର ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ମୋ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। Thank you.